କହିଥିଲି ନା ବୋ, 24 ଘଣ୍ଟା ଭିତରେ ସେ ତୁଳସୀ ଆଖିରୁ ଲୁହ ନୁହେଁ, ମୁଁ ରକ୍ତ ଝରେଇବି, କହିଥିଲି ନା? ଦେଖ, ଏବେ ମୁଁ ସେ କାମ କରିକି ବି ଦେଖେଇଦେଲି।
ମୁଁ ଜାଣେ ଲିସା, ମୋ ଝିଅ ବହୁତ କ୍ଲେଭର ଆଉ କ୍ୟାପେବଲ।
ଦେଖ ବୋ, ମୁଁ 100% ଚ୍ୟାଲେଞ୍ଜ କରୁଛି, ଆଜି ପରଠୁ ଚନ୍ଦନ ଆଉ ତୁଳସୀ ଉପରେ ଭରସା କରିବେନି।
ମୁଁ ତ ସେଇଆ ଚାହୁଁଛି ଲିସା, ଚନ୍ଦନ ତୁଳସୀ ଉପରେ ନୁହେଁ ବରଂ ତୋ ଉପରେ ଅଧିକ ବିଶ୍ୱାସ ଆଉ ଭରସା କରୁ।
ସେଇଆ ହିଁ ହବ ବୋ, ତୁ ଦେଖିବୁ ଚନ୍ଦନ ନିଜେ ଯାଇକି ଧନଞ୍ଜୟ ମଉସାଙ୍କୁ କହିବେ ଯେ ସେ ପ୍ରୋଜେକ୍ଟରୁ ତୁଳସୀର ନାଁ ହଟେଇକି ମୋ ନାଁ ରଖିବା ପାଇଁ।
ଆରେ ବାह, ତୋ ଆଇଡିଆକୁ ତ ମାନିବାକୁ ପଡ଼ିବ ଲିସା। ମୁଁ ତ ପୁରା ଡରି ଯାଇଥିଲି, ଭାବିଥିଲି କାଳେ ଯଦି ଆମେ ହାରିଯିବା।
ହାରିଯିବା ଖେଳ ତୋର ଇଚ୍ଛା କେବେ ବି ଖେଳେନି ବୋ। ତୁ ଖାଲି ଆଗକୁ ଦେଖି ଚାଲ, କେତେ ନୂଆ ନୂଆ ଖେଳର ଆଇଡିଆ ଏ ମୁଣ୍ଡରେ ଅଛି। ତୁ ଦେଖିବୁ ବୋ, ଫିଲ୍ଡରେ ଖାଲି ଚୌକା ଛକ୍କା ମାରିକି ସେ ତୁଳସୀକୁ ମୁଁ କେମିତି ଆଉଟ୍ କରୁଛି।
ବାह ଲିସା ବାହ, ମୁଁ ଚାହୁଁଛି ତୁଳସୀକୁ ଯେତେ ଶୀଘ୍ର ତୁ ଚନ୍ଦନ ଜୀବନରୁ ହଟେଇଦେବୁ ତୋର ସେତେ ଶୀଘ୍ର ଫାଇଦା। ତାପରେ ଯାଇ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚି ଯାଇପାରିବା।
ପହଞ୍ଚିବା ବୋ, ଆମେ ନିଶ୍ଚୟ ପହଞ୍ଚିବା। ଆଉ ସେ ରାସ୍ତା ମୁଁ ବହୁତ ଶୀଘ୍ର ଖୋଜିକି ବାହାର କରୁଛି, ତୁ ଖାଲି ଧୈର୍ଯ୍ୟ ଧରବ। ଚିତାପଟ କେବଳ ଆମର ହବ, ଆଉ ନିଶ୍ଚୟ ହବ।
ଏତେ ବଡ଼ ଘଟଣା ଘଟିଯାଇଛି, ଅଥଚ ତୁଳସୀ ମୋତେ କିଛି ବି କହିନାହାନ୍ତି। ଏତେ ସବୁ କଥା ମୋ ପାଖେ ଲୁଚେଇକି ରଖିଛନ୍ତି। କହିବେ ବା କେମିତି? ନିଜେ ତ ଭୁଲ କରିଛନ୍ତି ନା, ଆଉ ନିଜ ମୁହଁରେ ମାନିବେ ବା କେମିତି? ସେ ବିଶ୍ୱ ମୋ ଭଉଣୀକୁ ଧୋକା ଦେଇଛି, ମୋ ଭଉଣୀ ସହିତ ଖେଳ ଖେଳିଛି, ଆଉ ସେଇଥିପାଇଁ ଆଶା ପୁରା ଗୁମସୁମ ହେଇଯାଇଛି, ସେମିତି ଚୁପଚାପ ହେଇଯାଇଛି ସେ। ଆଉ ଖାସ କରି ଏଇଥିପାଇଁ ବାପା ତୁଳସୀକୁ ଘୃଣା କରୁଥିଲେ। ମାଇ ଗଡ୍, ଏତେ କଥା ମୁଁ କେମିତି ଜାଣିପାରିଲିନି? କେମିତି ଜାଣିପାରିଲିନି ମୁଁ, କେମିତି?
ନନ୍ଦୁ ତ ହଉଛି ମହାନ। ସେ ଆଶାକୁ ଏତେ ଭଲ ପାଉଥିଲା ଯେ ଆଶାର ସବୁ ପଛ କଥାକୁ ଭୁଲି ଯାଇ ସେ ଜିଦ୍ ଧରି ଆଶାକୁ ବାହାରିଲା, ଯୋଉଥିପାଇଁ ଆଶାର ଜୀବନ ବଞ୍ଚିଗଲା।
ଥରା ମାଉସୀ ଠିକ କହୁଥିଲେ, ପ୍ରକୃତରେ ନନ୍ଦୁ ହେଉଛି ମହାନ, ଯିଏକି ମୋ ଭଉଣୀକୁ ଏତେ ବଡ଼ ଡିପ୍ରେସନ ଭିତରୁ ବାହାର କରିଛି। ଆଉ ତା ତୁଳନାରେ ତୁଳସୀ ଏ ଘର ପାଇଁ କିଛି ନୁହେଁ, କିଛି ନୁହେଁ, ସେ ଘର ପାଇଁ କିଛି ନୁହେଁ।
ଶେଷରେ ଚନ୍ଦନ ବି ମତେ ଭୁଲ ବୁଝିଲେ। ଏତେ ସବୁ ପରେ ବି ତାଙ୍କର ମୋ ଉପରେ ଟିକେ ବିଶ୍ୱାସ ବି ଆସିଲାନି।
ଏ ପରିସ୍ଥିତି କ'ଣ ହେଲା, ଏ ଆଖି ଆଜି କ'ଣ ନ ଦେଖିଲା। ଯେତେ ଯାହା ହେଲେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ସ୍ତ୍ରୀ ଉପରେ ସ୍ୱାମୀର ଯଥେଷ୍ଟ ବିଶ୍ୱାସ ରହିବା କଥା। ହେଲେ ତମକୁ ଅବିଶ୍ୱାସ କରି ଚନ୍ଦନଠୁ ଚାଲିଯିବାଟା କିଛି ଠିକ୍ କଲାନି ତୁଳସୀ।
ତୁ ଏଠି କ'ଣ ପାଇଁ ଆସିଛୁ? ବାହାର, ବାହାର ଏଠୁ।
ଯଦି ନ ବାହାରେ
ତାହେଲେ ମୁଁ ବଡ଼ ପାଟି କରି ଚନ୍ଦନକୁ ଡାକିବି।
ଡାକିବ? ଡାକୁନ, ଡାକ ଡାକ ତୁଳସୀ ଡାକ, ମୁଁ ବି ଟିକେ ଶୁଣିବି ତମେ କେଡ଼େ ବଡ଼ ପାଟି କରି ଡାକି ପାରୁଛ। ପ୍ଲିଜ୍ ପ୍ଲିଜ୍ ତୁଳସୀ ଡାକ।
ତାହେଲେ ତୁ ଏତେ ସହଜରେ ଏଠୁ ଯିବୁନି ନା? ତୁ ଦେଖ ମୁଁ କ'ଣ କରୁଛି। ଚନ୍ଦନ, ଚନ୍ଦନ।
କିଛି ଲାଭ ହବନି, ତମେ ଯେତେ ଜୋରରେ ଚିଲେଇକି ଡାକିଲେ ବି ଚନ୍ଦନ ତମ କଥା ଜମା ବି ଶୁଣିବନି।
ମାନେ କାହିଁକି ଶୁଣିବେନି ସେ?
ଭେରି ସିମ୍ପଲ, କାହିଁକି ନା ତମେ ଚନ୍ଦନ ପାଖରେ ଆଜି ପର୍ଯ୍ୟନ୍ତ ଏତେ ବଡ଼ କଥା ଲୁଚେଇକି ରଖିଛ, ଆଉ ସେଇଥିପାଇଁ ତ ଚନ୍ଦନ ତମ ଉପରେ ରାଗିକି ଏଠୁ ଚାଲିଗଲା ନା। ଆଉ ଏମିତିରେ ବି ତୁଳସୀ, ତମେ କାହିଁକି ପାଗଳୀଙ୍କ ଭଳିଆ ଚନ୍ଦନ ପଛରେ ପଡ଼ିଛ? ହଁ, ସିଏ ତମକୁ ଭଲ ପାଉନି, ତମ ଭଲ ପାଇବାକୁ ବୁଝିପାରୁନି, ତମ ଇମୋସନକୁ ବୁଝିପାରୁନି, ତମ ଫିଲିଙ୍ଗସକୁ ବୁଝିପାରୁନି। ସିଏ ତମ ସ୍ୱାମୀ ହେବାର ଯୋଗ୍ୟ ନୁହେଁ। କିନ୍ତୁ ମୁଁ ତମକୁ ଯଥେଷ୍ଟ ଭରସା କରେ ଆଉ ବିଶ୍ୱାସ କରେ ତୁଳସୀ। ଥରଟେ ଖାଲି ତୁମ ପାଖକୁ ଚାଲି ଆସ, ମୁଁ ତମକୁ ରାଣୀ କରିକି ରଖିବି, ରାଣୀ।
ତୁ ଚାଲିଯା ମୋ ସାମ୍ନାରୁ, ଯା।
ତୁଳସୀ, ମୁଁ ତମକୁ ଭୁଲି ପାରୁନି କି ତମ ବିନା ମୁଁ ରହିପାରିବିନି। ଯିବି କୁଆଡ଼େ?
ଭଲ ଦୋଷ ଅଛି ଯଦି ତୁ ଏଠୁ ଚାଲିଯା।
ନାଇଁ ତୁଳସୀ, ନାଇଁ, ତମକୁ ଏଠୁ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ପ୍ଲିଜ୍ ତୁଳସୀ, ଚାଲି ଆସ ତୁମ ପାଖକୁ ଆସ। I love you Tulasi, I love you, I love you. ଠିକ୍ ଅଛି ତୁଳସୀ, ଏବେ ମୁଁ ଚାଲି ଯାଉଛି, ହେଲେ ଜାବଡାର ଜବାବ ମୁଁ ତୁମକୁ ଶୁଦ୍ଧ ମୂଳକିରି ସୁଝେଇ ଦେବି। ଆସୁଛି।
ଯା ହଉ, ଆଜି ଦିନଟା ବହୁତ ଭଲରେ ଭଲରେ କଟିଲା। ଗୁରୁଜୀଙ୍କୁ ଦେଖି ବହୁତ ଖୁସି ଲାଗିଲା।
ହଁ ମାଉସୀ, ସତରେ ଜୀବନର ପ୍ରକୃତ ଶାନ୍ତି ସେଇଠି ଅଛି। ଆମେ ତ କେବଳ ସଂସାର ମାୟାରେ ଛନ୍ଦି ହେଇ ଅଯଥାରେ ଟଙ୍କା ପଛରେ ପଡ଼ି ଅଣନିଶ୍ୱାସୀ ହେଇ ଧାଇଁ ଚାଲିଛେ।
ମାଉସୀ, ମୁଁ ଭାବୁଛି ଆସନ୍ତା ମାସରେ ଆମେ ପୁଣି ଥରେ ଆଶ୍ରମକୁ ଯିବା ଗୁରୁଜୀଙ୍କୁ ଦେଖା କରିବା ପାଇଁ। ସେତେବେଳେ କିନ୍ତୁ ସମସ୍ତେ ଯିବା।
ଆରେ ମାସକୁ ଥରେ କ'ଣ କହୁଛୁ? ମୋର ତ ଇଚ୍ଛା ହଉଛି ସବୁଦିନ ମୁଁ ଆଶ୍ରମକୁ ଯାଆନ୍ତି। ସେଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଅଛି, ଅଳ୍ପ ସମୟ ପାଇଁ ହଉ ପଛେ ମନକୁ କେତେ ଶାନ୍ତି ମିଳିବ।
ପ୍ରତାପ, ଆରେ ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଘରେ ତ ଆଉ କେହି ଦେଖାଯାଉନାହାନ୍ତି, କ'ଣ ହେଇଛି କି?
ଆରେ ଘରେ କିଏ ଅଛନ୍ତି ଯେ ତମ ନଜରକୁ ଆସିବ? ତୁଳସୀ ଆଉ ଚନ୍ଦନ ତ ମୁଭି ଦେଖିବାକୁ ଯାଇଛନ୍ତି, ଆଉ ଧରା ଲିସା ସେ ଦି ଜଣ ତ ତାଙ୍କ ସାଙ୍ଗ ଘରକୁ ଗଲେ। ହଁ, ବାକି ରହିଲା ନନ୍ଦୁ ଆଉ ଆଶା। ମାଉସୀ, ମୁଁ ଯାଇ ଦେଖେ ଆଶା କ'ଣ କରୁଛି।
ନେ। ଆରେ କିଛି ତ ଖାଇନୁ। ନେ ମା, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ। ନ ଖାଇବୁ ଯଦି ତୋ ମୁଣ୍ଡରେ ବୁଦ୍ଧି କେମିତି ପଶିବ ଲିସା?
ଓହୋ, ଏତେ ବଡ଼ ଖାଇସାରିଲି, ଆଉ କେତେ ଖାଇବି ଯେ?
ଆରେ ସବୁ ତ ଅଛି। ନେ ମା, ଆଉ ଟିକେ ଖାଇଦେ। ମୋ ଧନଟା ପରା।
ଧରା, ତୁ ପରା କହୁଥିଲୁ ତୋର କୋଉ ସାଙ୍ଗ ଘରକୁ ଲଞ୍ଚ ପାଇଁ ଯିବୁ ବୋଲି। ତମେ ଦି ଜଣ ଯାଇନ କି?
ନାଇଁ ଅପା, ଆକ୍ଚୁଆଲି ମୁଣ୍ଡଟା ଏତେ ଜୋରସେ ବିନ୍ଧା ହେଲା ଯେ ସେଇଥିପାଇଁ ଲିସାର ମୋର ଯାଇପାରିଲୁନି। ତାକୁ ନା ଫୋନ କରି ମୁଁ ମନା କରିଦେଲି।
ମୁଣ୍ଡ ବିନ୍ଧିଲା ତୋର? ମେଡିସିନ ଖାଇଛୁ ତ?
ହଁ, ଲିସା ଦେଇଛି।
ଠିକ ଅଛି।
ଲିସା, ମୁଁ ସିଓର ଅପା ଏଠୁ ଗଲା ପରେ ନିଶ୍ଚୟ ତୁଳସୀ ରୁମକୁ ଯିବେ, ଆଉ ସେଠିକି ଗଲା ପରେ ତୁଳସୀ ନିଶ୍ଚୟ ଅପାଙ୍କ ଆଗରେ ସବୁ କଥା କହିବ।
ତ କହୁନା, ଏଥିରେ ଅସୁବିଧା କ'ଣ ଅଛି? ଓ ମୁଁ 1000 ଟାଇମ୍ ସିଓର, ଶ୍ୱେତା ମାଉସୀ ଚନ୍ଦନକୁ ଯେତେ ଯାହା କହିଲେ ବି ଚନ୍ଦନ କିନ୍ତୁ ଏଥର ତାଙ୍କ କଥା ଶୁଣିବେନି।
ଆଉ ଯଦି ଶୁଣେ ତାହେଲେ?
ତ ଠିକ ଅଛି, ଶ୍ୱେତା ମାଉସୀ ଚନ୍ଦନଙ୍କ ପାଖରେ ପହଞ୍ଚି ପାରିବେନି।
ତୁଳସୀ, ତୋର ଆଉ ଚନ୍ଦନର ଫିଲ୍ମ ଯିବାର ଥିଲା ନା? ତମେ ମାନେ ଯାଇନ କି? ତୁଳସୀ, ମୁଁ କ'ଣ ପଚାରୁଛି ତତେ, ତୁ କାନ୍ଦୁଛୁ କାହିଁକି? ଚନ୍ଦନ ସାଙ୍ଗରେ ତୋର କିଛି ଝଗଡ଼ା ହେଇଛି କି?
ମା, ଆଶା ଓ ବିଶ୍ୱଙ୍କ ସମ୍ପର୍କ ବାବଦରେ ଚନ୍ଦନ ସବୁ କଥା ଜାଣିସାରିଛନ୍ତି। ଆଉ ସବୁ କଥା ଶୁଣିବା ପରେ ଆଶାକୁ ବିଶ୍ୱ ଧୋକା ଦେଇଛି, ଆଉ ସେଥିପାଇଁ କେବଳ ମୁଁ ହିଁ ଦାୟୀ, ଏକଥା ଭାବିକି ସେ ବହୁତ ଜୋରେ ମୋ ଉପରେ ରାଗିକି ଚାଲି ଯାଇଛନ୍ତି ମା।
ତା ମାନେ ଯୋଉ କଥାକୁ ଡରୁଥିଲା ଶେଷରେ ସିଏ ହିଁ ହେଲା।
ଏବେ ତ ସେ ମୋ କଥା ଶୁଣିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି ମା। ମୁଁ ତାକୁ ଯେତେ ବୁଝେଇବାକୁ ଚେଷ୍ଟା କରୁଛି ସେ ଜମା ମୋ କଥା ବୁଝୁନାହାନ୍ତି, ବରଂ ସେ ମତେ ଖୁବ୍ ଜୋରେ ଗାଳି ଦଉଛନ୍ତି ଏଇଥିପାଇଁ ଯେ ଏତେ ବଡ଼ କଥା ମୁଁ ତାଙ୍କ ଆଗରେ କାହିଁକି ଲୁଚେଇକି ରଖିଲି ବୋଲି।
ହେ ଭଗବାନ, ଏବେ ମୁଁ ସେ ପିଲାଟାକୁ କେମିତି ବୁଝେଇବି କେଜାଣି? ଆରେ ସେ ଘଟଣା ତ ତା ନିଜ ଆଖି ସାମ୍ନାରେ ଘଟିଥିଲା, ତାର ମେମୋରି ଲସ୍ ହେଇଥିଲା ବୋଲି ତାର କିଛି ମନେ ପଡୁନଥିଲା। କିନ୍ତୁ ଏବେ ଆଚ୍ଛା ତୁଳସୀ, ତୁ ଏବେ ମତେ କହିଲୁ ଚନ୍ଦନ କୁଆଡ଼େ ଯାଇଛି? ତା ସହିତ ମୁଁ କଥା ହେବି।
ମୁଁ ଜାଣିନି ମା ସେ କୋଉଠି ଅଛନ୍ତି। ବାସ୍ ମୋ ଉପରେ ବହୁତ ଜୋରେ ରାଗି ସେ ରୁମ୍ରୁ ବାହାରିଗଲେ। ମୁଁ ତାକୁ ଯେତେ ଫୋନ୍ କରୁଛି ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ରାଗିକି ଯାଇଛି ତ ଠିକ ଅଛି, ଯାଉ ସେ, ପୁଣି ସେ ଘରକୁ ତ ଫେରି ଆସିବ ନା। ତୁଳସୀ, ସେ ଘରକୁ ଫେରି ଆସିଲା ପରେ ସବୁ ସତ କଥା ମୁଁ ତାକୁ କହିଦେବି। ତୁ ଜମା ବ୍ୟସ୍ତ ହନା, ଦେଖିବୁ ମୋ କଥା ଶୁଣିଲା ପରେ ସେ ନିଶ୍ଚୟ ବୁଝିଯିବ। ହଁ ତୁଳସୀ, କାନ୍ଦନା ତୁ, ଚୁପ୍ ହେଇଯା, କାନ୍ଦନା।
ଲିସା, ଏ କଣ କରୁଛୁ ତୁ? ତେଲ ଗୁଡ଼ା ସିଡ଼ିରେ କଣ ପାଇଁ ଢାଳୁଛୁ? ଆରେ ହସୁଛୁ କାହିଁକି? ବାଇଚାନ୍ସ ଯଦି କାହା ଗୋଡ଼ ପଡ଼ିଯିବ ତାହେଲେ ଗଡ଼ି ଗଡ଼ି ସେ ଆସି ତଳେ ପଡ଼ିବ।
ବୋଉ, ମୁଁ ତ ସେଇଆ ହିଁ ଚାହୁଁଛି।
କାହାକୁ ପକେଇବାକୁ ଚାହୁଁଛୁ ତୁ?
ତୁ ଏତେ ଗୁଡ଼େ ପ୍ରଶ୍ନ ମୋତେ କରନା କି ଏତେ ବ୍ୟସ୍ତ ହନା, ମୋତେ ମୋ କାମ କରିବା ପାଇଁ ଦେ।
ଲିସା, ଅପା ଆସୁଛନ୍ତି। ମୁଁ ଯାଉଛି ତାଙ୍କୁ କହିବି ତେଲ ସେଠି ପଡ଼ିଛି, ସେ ପଡ଼ିଯିବେ। ଯାଉଛି।
କଣ କରୁଛୁ?
କିନ୍ତୁ ଲିସା, ଅପା,
ଆରେ ମାଉସୀଙ୍କୁ ପକେଇବା ପାଇଁ ତ ମୁଁ ଏତେ ସବୁ ପ୍ଲାନ୍ କରିଛି, ଆଉ ତୁ ମୋର ସବୁ ପ୍ଲାନ୍କୁ ବେକାର କରିଦେବାକୁ ବସିଛୁ।
ତାମାନେ ଅପାଙ୍କୁ ତୁ?
ଚୁପ୍ ରହ।
ବୋଉ,
ଆଶା, ଦେଖିଲୁ ତ ମୁଁ ଆଜିକାଲି କେତେ ଭୁଲା ମଣିଷ ହେଇଯାଉଛି। ପ୍ରକୃତରେ ମୁଁ ତତେ ହିଁ ଦେଖା କରିବାକୁ ଆସୁଥିଲି, କିନ୍ତୁ ତୋ ସାଙ୍ଗରେ ଦେଖା ନ କରି ପୁଣି ମୁଁ ଫେରି ଯାଉଥିଲି।
ଠିକ ଟାଇମରେ ମେଣ୍ଟାଲ ଆସିକି ଡାକିବାର ଥିଲା। ଆଉ ଗୋଟେ ସେକେଣ୍ଡ ସମ୍ଭାଳି ଯାଇଥିଲେ ଏଇ ବୁଢ଼ୀ ସିଡ଼ିରୁ ଗଳି ପଡ଼ିଥାନ୍ତା।
ବୋଉ, ମୋ ସାଙ୍ଗର ଯେଉଁ ଆନିଭର୍ସରୀ ପାର୍ଟି ଥିଲା ଆଉ ତୋ ଚୁଡ଼ି ଯେଉଁ ପିନ୍ଧିକି ଯାଇଥିଲି, ସେଇଟା ତତେ ଫେରେଇ ଦେବା ପାଇଁ ଆସିଥିଲି।
ଆରେ ଫେରେଇବା କ'ଣ ଦରକାର ଅଛି, ତୁ ତ ପିନ୍ଧିବା ପାଇଁ ନେଇଥିଲୁ, ରଖିଦେ, ତୋ ପାଖରେ ରଖିଦେ।
ନାଇଁ ବୋଉ, ଆଜିକାଲି ମୋ କବୋର୍ଡ଼ରୁ ଜିନିଷ ଚୋରି ହେଉଛି। ମୁଁ କୋଉଠି ନା କୋଉଠି ମୋତେ ତ ସନ୍ଦେହ ଆସୁଛି ଯେ ନନ୍ଦୁ ହିଁ ମୋର ସେ ଚୁଡ଼ିକୁ ଚୋରେଇ ନେଇ ବୋଧେ କୋଉଠି ବିକ୍ରି କରିଦେଇଛନ୍ତି।
ଆଶା, ପୁଣି କୁଆଡ଼େ ହଜିଗଲୁ?
ବୋଉ, ତୁ ନେଇଯା ଚୁଡ଼ି, ନେ ପିନ୍ଧେ। ବୋଉ, ତୁ ଏବେ ଚୁଡ଼ି ନେଇଯା, ମୋର ଯେତେବେଳେ ଦରକାର ପଡ଼ିବ ମୁଁ ତୋ ପାଖରୁ ମାଗି ନେଇ ଆସିବି। ନେ।
ଠିକ ଅଛି, ଦେ।
କେତେ ସମୟ ଏମାନଙ୍କ କଥାବାର୍ତ୍ତା ଚାଲିବ କେଜାଣି। ଶୀଘ୍ର ଆସ ଶ୍ୱେତା ମାଉସୀ, ତମର ସିଡ଼ିରେ ପଡ଼ିବା ଦୃଶ୍ୟକୁ ନା ମୁଁ ଦେଖିବା ପାଇଁ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରିଛି।
ଠିକ ଅଛି, ମୁଁ ଆସୁଛି।
ବାପା, ଭାଇ, ବୋଉ, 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 ମା, ମା,
କ'ଣ ହେଇଛି
ବାପା, ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡକ୍ଟରକୁ ଫୋନ କରୁଛି।
ଶ୍ୱେତା? ଆଖି ଖୋଲ।
ବୋ ବୋ ଏ ବୋ,
ଚନ୍ଦନ, ତୁ ତୋ ବୋଉକୁ ଧର, ଆମେ ରୁମକୁ ନେଇଯିବା।
ବାସ୍, କାମଟା ଭଲରେ ଭଲରେ ହେଇଗଲା ବୋଉ। ଏବେ ତ ପ୍ରାୟ ମାସେ ଯାଏ ଶ୍ୱେତା ମାଉସୀ ବେଡ୍ରୁ ଉଠି ପାରିବେନି, ଆଉ ତାଙ୍କ ପ୍ରିୟ ବୋହୂ ତୁଳସୀ ଅଫିସ ନ ଯାଇକି ଘରେ ରହିକି ତାଙ୍କ ସେବା କରିବ। ବାସ୍, ଏବେ ତ ଅଫିସର ପ୍ରୋଜେକ୍ଟରୁ ତୁଳସୀ ନା ଆଉଟ୍ ହେଇଯିବ ଆଉ ମୋ ନା ଇନ୍ ହେଇଯିବ। ମୋ ନାଁଟା କ'ଣ କହିଲୁ ବୋଉ?
ଲିସା ସାମନ୍ତରାୟ।
ୟେସ୍, ମୁଁ ଯାହା କହେ ସେଇଟା କରିକି ଦେଖାଏ।
ତମେ ମୋ ପାଖରୁ ସବୁ ସତ କଥା ଶୁଣିବାକୁ ଚାହୁଁଛ ନା? ମୁଁ କହୁଛି, ତମେ ଶୁଣ।
ତମର ଆହୁରି ପୁଣି ସତ କଥା କହିବା ପାଇଁ ବାକି ଅଛି? ଆହୁରି ସତ କଥା କହିବ ତମେ ମତେ? ପ୍ରକୃତ ସତ କଥା ହଉଛି ତମ ଭାଇ ବିଶ୍ୱ ମୋ ଭଉଣୀକୁ ଧୋକା ଦେଇଛି, ଧୋକା ଦେଇଛି ସେ।
ନା ଚନ୍ଦନ, ବିଶ୍ୱ ଆଶାକୁ ଧୋକା ଦେଇନି, ବରଂ ବିଶ୍ୱକୁ କିଡନାପ କରାଯାଇଛି।